ନମସ୍କାର ଦର୍ଶକ ବନ୍ଧୁ, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆପଡ଼ା ନିର୍ବାଚନ ପାଇଁ ପ୍ରଚାର ଆଜି ସରିଯାଇଛି ଆଉ 11 ତାରିଖରେ ପଡ଼ିବ ଭୋଟ। ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ନୂଆପଡ଼ା ବାସିନ୍ଦା। ପ୍ରଚାର ମଇଦାନରେ ସବୁ ରାଜନୈତିକ ଦଳ, ସବୁ ପ୍ରାର୍ଥୀ ନିଜ ନିଜର ପ୍ରସଙ୍ଗକୁ ନେଇ ନୂଆପଡ଼ାବାସୀଙ୍କର ମନ ଜିଣିବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଆଣିଛନ୍ତି। ତାର ଭିତରେ ଯେତେବେଳେ ରାଜନୈତିକ ସମୀକ୍ଷକମାନଙ୍କର ମଧ୍ୟ ଗସ୍ତ ରହିଥିଲା ଏବଂ ରିପୋର୍ଟରମାନେ, ସାମ୍ବାଦିକମାନେ ଲଗାତାର ଭାବରେ ନୂଆପଡ଼ାରେ ଡେରା ପକାଇ ପୁରା ସ୍ଥିତିକୁ ଦେଖିଥିଲେ, ନୂଆପଡ଼ା ରାଜନୀତିକୁ ବିଶ୍ଳେଷଣ କରୁଥିଲେ, ସେତେବେଳେ ଅନେକ କଥା ସାମ୍ନାକୁ ଆସୁଥିଲା ଏବଂ ମୋଟାମୋଟି ଭାବରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ବା କୁହାଗଲା କି ନୂଆପଡ଼ାବାସୀଙ୍କର ମନକୁ ବୁଝିବା, ତାଙ୍କର ମୁଡକୁ ପରଖିବା ଏତେ ସହଜ ନୁହେଁ। ଯେଉଁ ଲୋକ ସାମ୍ନାକୁ ଆସି କିଛି କଥା କହୁଛନ୍ତି, ତାଙ୍କ ମନ ଭିତରେ କ'ଣ ଚାଲିଛି, ସେ କୋଉ ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାଙ୍କର ଆଧାର କ'ଣ ରହିବ, କୋଉ ମୁଦ୍ଦା ତାଙ୍କୁ ଛୁଇଁଛି, ତାହା ଆକଳନ କରିବା ଇଏ ସମସ୍ତଙ୍କ ପାଇଁ ଟିକେ କାଠିକର ପାଠ ହୋଇଯାଇଛି ନୂଆପଡ଼ାରେ। ତାରି ଭିତରେ ଅନେକ ବିଶ୍ଳେଷଣକୁ ଦେଖିବା ପରେ ଅନେକ ସାମ୍ବାଦିକ ଏବଂ ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ କେଉଁ ସବୁ ଫ୍ୟାକ୍ଟର ବା କେଉଁମାନେ ନିର୍ଣ୍ଣାୟକ ଭୂମିକା ନେବେ ଏଥର ନୂଆପଡ଼ା ନିର୍ବାଚନରେ, ତା ଉପରେ ଆସନ୍ତୁ ନଜର ପକାଇବା। ବର୍ତ୍ତମାନ ସମୟରେ ନୂଆପଡ଼ାରେ ଯଦି ବିଭିନ୍ନ ଅଞ୍ଚଳକୁ ବିଭକ୍ତ କରିବେ, ତାହେଲେ ଚାରୋଟି ପ୍ରମୁଖ ଅଞ୍ଚଳ ରହିଛି। ତାର ଭିତରୁ ପ୍ରଥମେ ଆସୁଛି କୋମନା। କୋମନା ବ୍ଲକ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବା କିଏ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଚଳିତ ଉପନିର୍ବାଚନରେ, ସେମାନେ ହେଉଛନ୍ତି ଆଦିବାସୀ। ଏଥର ନିର୍ବାଚନ ପ୍ରଚାରରେ ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲେ ଆଦିବାସୀ, ବଡ଼ ଆଦିବାସୀ ଭୋଟ ବ୍ୟାଙ୍କ ରହିଛି ଏବଂ କୋମନା ବ୍ଲକ କଥା ଯଦି କୁହାଯିବ, ତାହେଲେ 32ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି କୋମନା ବ୍ଲକ ଏବଂ ଏଥିରେ ଭୋଟରଙ୍କ ସଂଖ୍ୟା ହେଉଛି 1,22,000ରୁ ଅଧିକ। ତେଣୁ ଏତେ ବଡ଼ ବ୍ଲକ ଯାହା ସପକ୍ଷରେ ଯିବ, ସେଠି ହିଁ ପରିସ୍ଥିତି ବା ଖେଳ ଏପଟ ସେପଟ ହେଇଯାଇପାରେ। ତେଣୁ 1,22,000 ଭୋଟକୁ ସମସ୍ତେ ଟାର୍ଗେଟ କରିଥିଲେ ଏବଂ ଅଧିକ ବା କୋମନା ବ୍ଲକର ଅଧିକାଂଶ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆଦିବାସୀ। ତେଣୁ ଆଦିବାସୀ ଗୋଟେ ବଡ଼ ଭୂମିକା ଏଥର ନୂଆପଡ଼ା ଉପନିର୍ବାଚନରେ ନେବାକୁ ଯାଉଛନ୍ତି, ତାହା ଆକଳନ କରାଯାଉଥିଲା ଏବଂ ଯାହା ମଧ୍ୟ ଦେଖିବାକୁ ମିଳିଲା। ପରବର୍ତ୍ତୀ ସ୍ଥାନ କଥା ଯଦି ଦେଖିବେ, ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କୋଉଟା, ତାହା ହେଉଛି ଖରିଆ ରୋଡ ଏନ୍ଏସି। ଖରିଆ ରୋଡ ଏନ୍ଏସି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି କିଏ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି, କିଏ ଭୋଟ ଗଣିତକୁ ଏପଟ ସେପଟ କରିଦେଇ ପାରନ୍ତି, ସେମାନେ ହେଉଛନ୍ତି ବ୍ୟବସାୟୀ। ନୂଆପଡ଼ାକୁ ଯଦି ମୋଟାମୋଟି ଭାବରେ ଆପଣ ଦେଖିବେ, ସବୁବେଳେ ବ୍ୟବସାୟୀଙ୍କ କଥା ଗୋଟେ ବଡ଼ ଚର୍ଚ୍ଚାକୁ ଆସେ। ଅନେକ ଲୋକ ଏଠି ବ୍ୟବସାୟରେ ରହିଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି। ତାର ଭିତରୁ ଅଧିକାଂଶ ଲୋକ ଖରିଆର ରୋଡର ଏବଂ ଖରିଆର ରୋଡ ଏନ୍ଏସି ଛତିଶଗଡ଼କୁ ଲାଗି ଯେହେତୁ ରହିଛି, ଏଠି ବହୁ ମାତ୍ରାରେ ଲୋକମାନେ ବ୍ୟବସାୟ ବା ସେମାନଙ୍କର ବ୍ୟବସାୟ ବୃତ୍ତି ରହିଛି। ତେଣୁ ବ୍ୟବସାୟୀଙ୍କ ସଂଖ୍ୟା ଯେହେତୁ ଖରିଆର ରୋଡରେ ଅଧିକ, ଯଦିଓ ଖରିଆର ରୋଡର ଭୋଟରଙ୍କ ସଂଖ୍ୟା 15,000ରୁ ଅଧିକ ବୋଲି କୁହାଯାଏ, 17ଟି ୱାର୍ଡକୁ ନେଇ ଏ ଖରିଆର ରୋଡର ଏନ୍ଏସି ଗଠିତ ହୋଇଛି, କିନ୍ତୁ ଏଠି ବ୍ୟବସାୟୀଙ୍କ ସଂଖ୍ୟା ଅଧିକ। ତେଣୁ ବ୍ୟବସାୟୀଙ୍କ ଭିତରେ ନିର୍ବାଚନକୁ ନେଇ ସେତେଟା ଆଲୋଚନା ସମାଲୋଚନା ନାହିଁ, କିନ୍ତୁ ସେମାନେ କାହାକୁ ପ୍ରାର୍ଥୀ ଭାବରେ ଦେଖୁଛନ୍ତି, ସେମାନେ କାହାକୁ ନେତା ଭାବରେ ବାଛିବେ, ତାହା ସେମାନେ ମନେ ମନେ ସ୍ଥିର କରିଛନ୍ତି, ଯାହାକି ଗୋଟେ ବଡ଼ ଭୂମିକା ନେଇପାରେ ବା ନିର୍ଣ୍ଣାୟକ ଭୂମିକା ଏଥର ନିର୍ବାଚନରେ ଭୋଟରେ ନେଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ସ୍ଥାନ ଆମେ ଦେଖିବା। ଆପଣ ସାମ୍ନାରେ ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ କି ନୂଆପଡ଼ାର ଗଣିତ କ'ଣ କହୁଛି, କେଉଁମାନେ ନିର୍ଣ୍ଣାୟକ ଭୂମିକା ଏଥର ନେଇପାରନ୍ତି। ୟା ପରେ ହେଉଛି ନୂଆପଡ଼ା ବ୍ଲକ। ନୂଆପଡ଼ା ବ୍ଲକ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି କିଏ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ସେମାନେ ହେଉଛନ୍ତି ଚାଷୀ। ନୂଆପଡ଼ାରେ ଯେଉଁ ପ୍ରମୁଖ ବର୍ଗଗୁଡ଼ିକ କଥା କୁହାଯାଏ, ଆଦିବାସୀ, ମହିଳା, ଚାଷୀ ଏବଂ ଯୁବବର୍ଗ, ତାରି ଭିତରେ ଚାଷୀ ଗୋଟେ ବଡ଼ ଫ୍ୟାକ୍ଟର ନୂଆପଡ଼ାରେ ଏବେ ବି ଅଛି ଏବଂ ନୂଆପଡ଼ା ବ୍ଲକରେ ଚାଷୀଙ୍କର ସଂଖ୍ୟା ଅଧିକ। ନୂଆପଡ଼ା ବ୍ଲକରେ ବସବାସ କରୁଥିବା ଲୋକମାନେ ଖାସ କରି ଚାଷବାସ ଉପରେ ନିର୍ଭର କରନ୍ତି। ତେଣୁ ଚାଷୀଙ୍କର ସଂଖ୍ୟା ଯେହେତୁ ନୂଆପଡ଼ା ବ୍ଲକରେ ଅଧିକ, ସେମାନେ ଆଗାମୀ ସମୟରେ ଯେଉଁ ଯେଉଁ ପ୍ରସଙ୍ଗ କଥା ଉଠିଛି, ସେଇ ପ୍ରସଙ୍ଗ ଆଧାରରେ କାହାକୁ ଚୟନ କରିବେ, ତାହା ଗୋଟେ ବଡ଼ ଦିଗ ହେଇପାରେ। ଏବଂ ନୂଆପଡ଼ାରେ ସେଇ ଚାଷୀମାନେ ସରକାରଙ୍କର ନୂଆ ଯେଉଁ ବେନିଫିଟ୍ କଥା ହେଉ କିମ୍ବା ଅନ୍ୟ ତାଙ୍କର ସମସ୍ୟା କଥା ହେଉ, ଏସବୁ ପ୍ରସଙ୍ଗ ଏଥର ନିର୍ବାଚନରେ ଉଠିଥିଲା। ତେଣୁ ଚାଷୀ ଏବେ ମନ ସ୍ଥିର କରିଛି କି କେଉଁ ଆଧାରରେ ସେ ଭୋଟ ପକାଇବାକୁ ଯାଉଛି। ତେଣୁ ଚାଷୀଙ୍କର ଭୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ ନୂଆପଡ଼ାର ପରିଣାମକୁ ଯଦି ଦେଖିବେ। ପରବର୍ତ୍ତୀ ଯଦି ସ୍ଥାନ କଥା ଆପଣ ଦେଖିବେ, କେଉଁ କେଉଁ ଅଞ୍ଚଳ ଗୁଡ଼ିକ ପ୍ରମୁଖ ଭୂମିକା ନେଉଛି, ପରବର୍ତ୍ତୀ ଅଞ୍ଚଳ ହେଉଛି ନୂଆପଡ଼ା ଏନ୍ଏସି ବା ନୂଆପଡ଼ା ମୁଖ୍ୟାଳୟ ଯାହାକୁ କୁହାଯାଉଛି ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଚାକିରିଆ। କାହିଁକି ନୂଆପଡ଼ା ଏନ୍ଏସିରେ ଚାକିରିଆ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଏବଂ ଚାକିରିଆଙ୍କର ଏଠି ଅଂଶୀଦାର କେତେ ବା ତାଙ୍କର ଭାଗିଦାରିତା କେତେ, ଭୋଟରେ ସେମାନଙ୍କ ରୋଲ କ'ଣ, କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କର ଭୂମିକା, ତାକୁ ନେଇ ଆଲୋଚନା ଯେତେବେଳେ କରାଯାଉଛି, ନୂଆପଡ଼ା ଏନ୍ଏସିକୁ ଯଦି ଆପଣ ବୁଝିବେ, ନୂଆପଡ଼ା ଏନ୍ଏସି ହେଉଛି ସହରାଞ୍ଚଳ ଏବଂ ଏଠି ଜିଲ୍ଲା ମୁଖ୍ୟାଳୟ ରହିଛି, ଜିଲ୍ଲାର ସବୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଅଫିସ ଗୁଡ଼ିକ ଏଠି ରହିଛି। ଏନ୍ଏସି ଅଫିସଠୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ବଡ଼ ଅଫିସ ଗୁଡ଼ିକ ଯେହେତୁ ରହିଛି, ସବୁ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଖାସ କରି ଏଇଠି ହିଁ ବସବାସ କରନ୍ତି ନୂଆପଡ଼ା ଏନ୍ଏସିରେ। ତେଣୁ ନୂଆପଡ଼ା ଏନ୍ଏସିରେ ରହୁଥିବା ଚାକିରିଆମାନେ କ'ଣ ସ୍ଥିର କରିଛନ୍ତି, ସେମାନଙ୍କ ମନ ଭିତରେ କ'ଣ ଚାଲିଛି, ସେମାନେ କାହାକୁ ଭୋଟ ଦେବାକୁ ଯାଉଛନ୍ତି, ତାକୁ ନେଇ ଆଲୋଚନା କରାଯାଉଛି। ତେଣୁ ଚାକିରିଆ ମଧ୍ୟ ଗୋଟେ ବଡ଼ ଭୂମିକା ଏଥର ନେଇପାରନ୍ତି ନୂଆପଡ଼ା ଏନ୍ଏସିରେ। ମୁଁ ଚାରୋଟି ଅଞ୍ଚଳ କଥା ଆପଣଙ୍କ ସାମ୍ନାରେ ରଖିଲି। ଏଇ ଚାରୋଟି ଅଞ୍ଚଳ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଇପାରେ, କାରଣ ଆମର ପ୍ରତିନିଧିମାନେ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ, ସେମାନେ ମଧ୍ୟ ଠିକ୍ ଲୋକମାନଙ୍କର ସ୍ଥିତିକୁ ଏଇଭଳି ଭାବରେ ପରଖିଛନ୍ତି। ମୁଁ ଆମର ପ୍ରତିନିଧି ସୁମନ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ସେ ମଧ୍ୟ ସମାନ କଥା କହୁଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ସତ୍ୟ ସୁନ୍ଦର ଭଞ୍ଜ ମଧ୍ୟ ରହୁଛନ୍ତି, ଯିଏକି ସେଠାକାର ଲୋକଙ୍କର ମୁଡକୁ ବହୁତ ଭଲ ଭାବରେ ଜାଣନ୍ତି। ତାଙ୍କ ସହିତ ଆଲୋଚନା କରିବା। ସୁତ ସତ୍ୟ ସୁନ୍ଦର ଭଞ୍ଜ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଗତକାଲି ମଧ୍ୟ ଏ ବିଷୟ ଉପରେ ଆଲୋଚନା କରୁଥିଲେ କି ନୂଆପଡ଼ାବାସୀଙ୍କର ମୁଡକୁ ବୁଝିବା ଟିକେ କଷ୍ଟକର, କିନ୍ତୁ ଯେଉଁ ସବୁ ଦିଗ ଗୁଡ଼ିକ ବା ଯେଉଁମାନେ ଏଥର ନୂଆପଡ଼ା ଭୋଟରେ ପ୍ରମୁଖ ଭୂମିକା ନେଇପାରନ୍ତି, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ଅର୍ଥାତ୍ ସେମାନେ ଯାହାକୁ ଭୋଟ ଦେବେ ପରିଣାମ ସେଇ ଆଡ଼କୁ ଯାଇପାରେ, ଏଭଳି ଆକଳନ କରାଯାଉଛି। ତାରି ଭିତରେ ଏଇ ଚାରୋଟି ଅଞ୍ଚଳ କଥା ଆପଣ କୁହନ୍ତୁ ଏବଂ ସେଠି ଯେଉଁମାନଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ଆରମ୍ଭ କରିବା ସବୁଥିରୁ ମୁଖ୍ୟ ଏରିଆ ହେଲା କୋମନା ବ୍ଲକ, ଯୋଉଠି ହେଲା 32ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ। 32ଟି ଯୋଉ ଗ୍ରାମ ପଞ୍ଚାୟତ ସେଟା ଭାଗ ଭାଗ କରିବେ, ଦୁଇଟା ପଞ୍ଚାୟତ, ତିନିଟା ପଞ୍ଚାୟତ, ଚାରିଟା ପଞ୍ଚାୟତ, ସେଠି ବିଭିନ୍ନ ଦଳର ବିଭିନ୍ନ ପ୍ରକାର ଦଳ ପ୍ରତି, ବିଭିନ୍ନ ଲୋକଙ୍କର ବିଭିନ୍ନ ଦଳ ପ୍ରତି ତାଙ୍କର ସମର୍ଥନ ରହିଛି।
ସମର୍ଥନ ରହିଛି, ଆଜ୍ଞା।
ଯେଉଁ ସମର୍ଥନ ରହିଛି ସେଇଟା ପୁଣି ଓପନ ରହିନାହିଁ, ଭିତିରି ସମର୍ଥନ ରହିଛି, ନୀରବ ସମର୍ଥନ। ଆଜି 5ଟାରୁ ଏରିଆଟାକୁ ସାଇଲେଣ୍ଟ ଜୋନ୍ କରିଦିଆହେଲା, କିନ୍ତୁ ଏମାନେ ଦୀର୍ଘ 15-20 ଦିନ ହେଲା ସେମାନେ ସାଇଲେଣ୍ଟ ଜୋନରେ ଅଛନ୍ତି। କେତେ ଦିନ ଏ ମୋହଟା ବୋଧେ ସେ ବେଲଟ ବକ୍ସ ପାଖକୁ ଗଲା ପରେ ଯାଇକି ଭାଙ୍ଗିବ।
ହଁ ହଁ
ସେଥିପାଇଁ ଆକଳନ କରିବା ସେତେ ସ୍ପଷ୍ଟ ହଉନି, ହେଲେ ବି ତାର ଆଭାସଟା ଜଣା ପଡୁଛି ଯେ କଣ ହେଇପାରେ।
କିନ୍ତୁ କୋମନା ବ୍ଲକରେ ଯୋଉ ଜନସଂଖ୍ୟା ଆପଣ ଦେଖୁଛନ୍ତି, ଖାସ କରି ଆଦିବାସୀ ଲୋକମାନଙ୍କର ସଂଖ୍ୟା ଯେହେତୁ କୋମନା ବ୍ଲକରେ ଅଧିକ, ତେଣୁ ଆଦିବାସୀ ଗୋଟେ ବଡ଼ ଭୂମିକା ଏଥର ଭୋଟରେ ନେଇପାରନ୍ତି।
ଦେଖନ୍ତୁ, ବ୍ଲକରେ ନିଶ୍ଚିତ। ହଁ, ନିହାତି ନେବେ। ଆଉ ସେ ଆଦିବାସୀରୁ ସେଠି ହଉଛି ଯିଏକି କ୍ୟାଣ୍ଡିଡେଟ ରହିଛନ୍ତି କଂଗ୍ରେସର, ସେ ମଧ୍ୟ ବିଲଙ୍ଗସ କରୁଛନ୍ତି କୋମନା ବ୍ଲକରୁ। କିନ୍ତୁ 2024ରେ ସେ ପ୍ରାର୍ଥୀ ଥିଲେ, 2024ରେ ଯାହା ସ୍ଥିତି ଥିଲା, ଆଜି ଘାସିରାମ ମାଝୀଙ୍କର ସେଇ ସ୍ଥିତି ନାହିଁ। ସେଠି ବିଜେପି
ସବୁ ରାଜନୈତିକ ଦଳ ଆଦିବାସୀ ପ୍ରସଙ୍ଗ କଥା ଉଠେଇଛନ୍ତି, ଆଦିବାସୀଙ୍କର ପୀଡ଼ା କଥା କହିଛନ୍ତି, ଆଦିବାସୀଙ୍କ ବିକାଶ କଥା କହିଛନ୍ତି, ଏ କଥା ଆମେ ପ୍ରଚାରରେ ଦେଖିଛନ୍ତି ସୁତ ସତ୍ୟସୁନ୍ଦର ଭଞ୍ଜ। କିନ୍ତୁ କଥା ହେଉଛି କି ନୂଆପଡ଼ା ବାଇ ଇଲେକ୍ସନରେ ଏଥର ମଧ୍ୟ ଆଦିବାସୀ ଗୋଟେ ବଡ଼ ଫ୍ୟାକ୍ଟର ହେବ ଏବଂ ସେଥିପାଇଁ କୋମନା ବ୍ଲକ ସମସ୍ତଙ୍କ ନଜର ରହିଥିଲା।
ସମସ୍ତଙ୍କ ଫୋକସ ସେଇଟା। କିନ୍ତୁ 2024ରେ ଯାହା ଥିଲା, ଏକତରଫା ସେମାନେ ଘାସିରାମ ମାଝୀକୁ ସମର୍ଥନ ଦେଇଥିଲେ, ଯେ ଘାସିରାମ ଯୋଉ ଆଦିବାସୀ କମ୍ୟୁନିଟି ଏଣ୍ଟାୟାର ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ।
ଯଦି ସୁତ ଭଞ୍ଜ, ଯଦି ପରବର୍ତ୍ତୀ ଯୋଉ ବଡ଼ ଭୂମିକା ଯୋଉ ବର୍ଗର ରହିବ, ଯାହାକୁ ନେଇ ଆମେ ଆଲୋଚନା କରୁଛେ, ସେମାନେ ହେଉଛନ୍ତି ବ୍ୟବସାୟୀ।
କିନ୍ତୁ ଆମେ ଯଦି ଏଟା ଖାଲି କୋମନା କଥା କହିବା,
ଖରିଆ ରୋଡରୁ ବ୍ୟବସାୟୀଙ୍କର ସଂଖ୍ୟା ଏବଂ ବ୍ୟବସାୟୀଙ୍କର ଯୋଉ ଚିନ୍ତାଧାରା ରହିଛି ନୂଆପଡ଼ା ଉପନିର୍ବାଚନକୁ ନେଇ, ତାକୁ ଆପଣ କେମିତି ବୁଝିଛନ୍ତି?
ସେମାନେ ଦେଖନ୍ତୁ, ଯୋଉ ବ୍ୟବସାୟୀ କମ୍ୟୁନିଟି, ଯୋଉଟା ବିଜନେସ କମ୍ୟୁନିଟି ଯୋଉଟା ରହିଛନ୍ତି, ସେମାନେ ନୀରବରେ ରହନ୍ତି। ସେମାନଙ୍କର ମତ ଯାଏ ସରକାରଙ୍କ ସପକ୍ଷରେ, ସରକାର ଯିଏ ରହିଲା ତା ସପକ୍ଷରେ ରହିବେ। ସେମାନଙ୍କୁ ବିଜନେସ ବ୍ୟବସାୟ କରିବାର ଅଛି, ନହେଲେ କାଳେ ଅସୁବିଧା ହେବ କୌଣସି ପ୍ରକାର ବୋଲି ସେମାନଙ୍କୁ ବ୍ୟବସାୟ କରିବାର ଅଛି, ଚଳିବାର ଅଛି, ସେମାନଙ୍କୁ ରାଜନୀତି କରିବାର ନାହିଁ। ସେଇ ଦୃଷ୍ଟିରୁ ସେମାନେ ସବୁବେଳେ ସରକାରଙ୍କ ସପକ୍ଷରେ ରହନ୍ତି। ମତଦାନ ମଧ୍ୟ ସରକାରୀ ଦଳ ସପକ୍ଷରେ ଯିବ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି କି ଚାଷୀ, ସେମାନଙ୍କର ଭୂମିକା କେମିତି ରହିବ ଆଉ ଚାକିରିଆ, ନୂଆପଡ଼ା ଏନ୍ଏସି କଥା ଯେତେବେଳେ ଆମେ କହୁଛନ୍ତି, ଚାକିରିଆ ଆଉ ଚାଷୀ ସେମାନେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଏଥର ନିର୍ବାଚନରେ?
ଦେଖନ୍ତୁ, ଦେଖନ୍ତୁ, ଚାଷୀ ଯଦି ବିଚାର କରିବେ, ସେଠି ଦୁଇଟି ଜିନିଷ ହେଇଛି। ଗୋଟିଏ ହେଲା ସରକାରୀ ଦଳ ବିଜେପି ସରକାର ଆସିଲା ପରେ 800 ଟଙ୍କାର ଇନପୁଟ ସବସିଡି ଯୋଉ ଦେଇଛି, ସେଥିରେ ଚାଷୀ କୂଳ ଉପକୃତ ହୋଇଛନ୍ତି। କିନ୍ତୁ ନିକଟରେ ଆଉ ଗୋଟେ ମଧ୍ୟ ଅସୁବିଧା ହେଇଛି, ସାରର କଳା, ତାର ମାନେ ମେନ୍ ମେଡ୍ କଳାବଜାରୀ ଯୋଉଟା ହେଲା, ସେଇ କଳାବଜାରୀରେ କିଛି ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। ସେ ଯୋଉଟା ଇସ୍ୟୁ ସେଠି କାମ ଦେବ। ସେମାନେ ଦେଖିବେ ଯେ 800 ଟଙ୍କାର ଇନପୁଟ ସବସିଡି କଥା, ଏବେ ପୁଣି 69 ଟଙ୍କାର ସେମାନେ ଏକ୍ସଟ୍ରା ବେନିଫିଟ ସରକାର 5-6 ଦିନ ତଳେ ଘୋଷଣା।
ମୁଁ ଆଉ ଗୋଟେ ବିଷୟରେ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଯୋଉ ବର୍ଗ ଗୁଡ଼ିକ ବା ଯୋଉ ସମୁଦାୟ କଥା ଆମେ କହୁଛନ୍ତି, ସେ ଚାକିରିଆ କଥା କୁହନ୍ତୁ, ଆଦିବାସୀଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ କିମ୍ବା ବ୍ୟବସାୟୀଙ୍କ କଥା କୁହନ୍ତୁ, ସେମାନେ ନିଜ ନିଜ ପ୍ରସଙ୍ଗକୁ ଦେଖି ଏଥର ନୂଆପଡ଼ା ନିର୍ବାଚନରେ ବା ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ କି? ଆପଣ ଇଏ ପୁରା ପ୍ରଚାର ସମୟରେ ଏବଂ ନୂଆପଡ଼ାବାସୀଙ୍କର ମନକୁ କେମିତି ଦେଖିଛନ୍ତି ଏ ବାବଦରେ?
ନାଇଁ, ନିଶ୍ଚିତ ଭାବରେ ଦେବେ। ସେମାନଙ୍କର ତାଙ୍କର ଲୋକାଲ ଏରିଆ, ଲୋକାଲ ଭୋଟ ହଉଛି। ସେମାନେ ଚାକିରିଆ ଯୋଉ ହେଲେ, ଚାଷୀ ଯୋଉ ହେଲେ, ଚାଷୀ ମୁଁ କହୁଥିଲି ଆପଣଙ୍କୁ, ଚାକିରି ଆପଣଙ୍କର business community in favour of the government। ଚାଷୀ ମଧ୍ୟ ସେମାନେ ଫେଭର ଅଛନ୍ତି, ସରକାରର ଫେଭର ଅଛନ୍ତି। ଯୋଉମାନେ ଚାକିରିଆ ଫେଭର ଅଛନ୍ତି, ବିଜନେସ କମ୍ୟୁନିଟି ଫେଭରରେ ଅଛନ୍ତି। ଚାଷୀ କୂଳ କ୍ଲିୟର ଇଣ୍ଡିକେସନ ଆସୁନାହିଁ। କିନ୍ତୁ ଯୋଉ ନୂଆପଡ଼ା କଥା ଯେତେବେଳେ କୁହାଯାଉଛି, ନୂଆପଡ଼ାରେ ଶାସକ ଦଳର ସପକ୍ଷରେ ଫେଭରେବଲ କଣ୍ଡିସନ ରହିଛି।
ତ ନୂଆପଡ଼ାରେ ଯେଉଁ ଭୋଟର ମାନେ ଅଛନ୍ତି, ସେମାନଙ୍କ ଭିତରେ ବିଭିନ୍ନ ବର୍ଗ ଅଛନ୍ତି ଏବଂ ସେମାନଙ୍କର କ'ଣ ଭୂମିକା ରହିବ ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ନୂଆ ଭୋଟରଙ୍କ କଥା ମଧ୍ୟ କୁହାଯାଉଛି। ତେଣୁ ସବୁ ସମୁଦାୟର ଗୋଟେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। କିନ୍ତୁ ତାରି ଭିତରେ ଏଇ ଚାରି ବର୍ଗ କଥା ଆମେ ଏଇଥିପାଇଁ ଆଣୁଛୁ କି ଏଇ ଚାରୋଟି ବର୍ଗଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗ ଏଥର ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ତେଣୁ ଏଇ ଚାରୋଟି ବର୍ଗ ଏବେ ବି ସାଇଲେଣ୍ଟ ରହିଛନ୍ତି, ସେମାନଙ୍କର ମନ କଥା ଜାଣିବା ଏବେ ବି କଷ୍ଟକର। ତେଣୁ ନୂଆପଡ଼ା ଉପନିର୍ବାଚନ ସମୟରେ ଭୋଟ ଦେବାକୁ ଯେତେବେଳେ ଯିବେ, ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବ, ତାହା ରାଜନୈତିକ ଦଳମାନେ ମଧ୍ୟ ଜାଣିଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଜାଣିଛନ୍ତି ଏବଂ ଫଳାଫଳରେ ମଧ୍ୟ ତାହା ଦେଖିବାକୁ ମିଳିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ସତ୍ୟରଞ୍ଜନ ଭଞ୍ଜ, ସୁତ ଭଞ୍ଜ, ଆପଣ ଆମକୁ ସମୟ ଦେଇଥିଲେ ଏବଂ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା କି ନୂଆପଡ଼ା ଉପନିର୍ବାଚନ ଯେତେବେଳେ ହେଉଛି, ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ ଆଉ ଗୋଟେ ଦିନ ପରେ ନୂଆପଡ଼ାବାସୀ, କିନ୍ତୁ ସଂଖ୍ୟା କ'ଣ କହୁଛି, ନୂଆପଡ଼ାରେ କେତେ ଭୋଟର ରହିଛନ୍ତି ଏବଂ କେଉଁ ବର୍ଗ ଭୋଟରଙ୍କର ଏଠି ଗୁରୁତ୍ୱ ଅଧିକ ରହିଛି, ଏ ବାବଦରେ ମଧ୍ୟ ଜାଣିବା। ନୂଆପଡ଼ାର ଅଙ୍କ ଯଦି ଆପଣ ବୁଝିବେ, ନୂଆପଡ଼ାର ଗଣିତ ଯଦି ବୁଝିବେ, ଯୁବ ଭୋଟର କେତେ, ମହିଳା ଭୋଟର କେତେ, ସମୁଦାୟ ଭୋଟର କେତେ ଏବଂ ସାଧାରଣ ଭାବରେ ନିର୍ବାଚନ ସମୟରେ କେତେ ପୋଲିଂ ହେଇଥିଲା, ଉପନିର୍ବାଚନରେ କେତେ ପୋଲିଂ ହେବ ବୋଲି ଆଶା କରାଯାଉଛି, ତାକୁ ନେଇ ଏବେ ରାଜନୈତିକ ବିଶାରଦମାନ ମଧ୍ୟ ଅଙ୍କ କଷୁଛନ୍ତି। ଏପର୍ଯ୍ୟନ୍ତ ତାକୁ ନେଇ ଆଲୋଚନା ଚାଲିଛି। ମୋ ସହିତ ବିକ୍ରମ ପରିଜା, ମୋର ବରିଷ୍ଠ ସହଯୋଗୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ନୂଆପଡ଼ାର ବିଭିନ୍ନ ନିର୍ଣ୍ଣାୟକ ଭୋଟର ସମୁଦାୟ କଥା ଆମେ ଆଲୋଚନା କରୁଛନ୍ତି, ତାର ଭିତରେ ଗୋଟେ ବଡ଼ କଥା ହେଉଛି କି ନୂଆପଡ଼ାରେ କେତେ ଭୋଟର ରହିଛନ୍ତି ଏବଂ କେଉଁ ବର୍ଗର ଭୋଟର ମାନେ ଏଥର ବଡ଼ ଭୂମିକା ନେଇପାରନ୍ତି। ମହିଳା ଭୋଟରଙ୍କ କଥା କୁହାଯାଉଛି, ଖାସ କରି ନୂଆ ଭୋଟରଙ୍କ ସଂଖ୍ୟା ମଧ୍ୟ ଗୋଟେ ବଡ଼ ବିଷୟ ଏଥର ନିର୍ବାଚନ ସମୟରେ ରହିଛି। ତେଣୁ ୟାକୁ ନେଇକି ଗଣିତ କ'ଣ କହୁଛି, ଗୋଟିଏ ଦିନ ପୂର୍ବରୁ ନୂଆପଡ଼ା ଭୋଟରଙ୍କର ସଂଖ୍ୟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଗଣିତ କ'ଣ ସୂଚନା ଦେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନୂଆପଡ଼ାର ଗଣିତ ବହୁତ ଜଟିଳ ନୁହେଁ କି ବହୁତ ସରଳ ବି ନୁହେଁ। ୟାକୁ ସମାଧାନ କରିବା ପାଇଁ ସବୁ ପ୍ରାର୍ଥୀ ଏବଂ ସବୁ ରାଜନୈତିକ ଦଳମାନେ ଗତ 15-20 ଦିନ ହେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିଛନ୍ତି ଏବଂ ଏଇ ଗଣିତର ପ୍ରପର ଫର୍ମୁଲା କାହାର କାମ କରିବ, କାହାର ସମାଧାନରେ, ସେ କଥାକୁ ନେଇକରି ବର୍ତ୍ତମାନ ସମସ୍ତେ ପୁରା ଦମରେ ଲାଗିଛନ୍ତି। ଏବଂ ଆଉ ମାତ୍ର 24 ଘଣ୍ଟା ବା ଆମେ ଯଦି କହିବା ଆଉ କିଛି ଘଣ୍ଟା, 30 ଘଣ୍ଟା ବାକି, ତାପରେ ଆପଣ ଦେଖିବେ ଏ ଗଣିତର ପ୍ରକୃତ ସମାଧାନ ପ୍ରକ୍ରିୟା ବା ଯିଏ ଚାବି ଯାହା କାଠରେ ଯାହା ହାତରେ ଚାବିକାଠି ଅଛି ସେମାନେ ସମାଧାନ କରିବେ। ଟିକେ ମୁଁ ଆପଣଙ୍କୁ ନମ୍ବର୍ସରେ ବୁଝିବା ପାଇଁ ଚାହିଁବି ଯେ ନୂଆପଡ଼ାର ମୋଟ ଭୋଟରଙ୍କ ସଂଖ୍ୟା ହେଉଛି କେତେ ନା 2,53,000, ମୋଟାମୋଟି 2,53,624 ବା ପ୍ରାୟ 2.5 ଲକ୍ଷ ବୋଲି ଆପଣ ଭାବନ୍ତୁ। ଏଥିରୁ ପୋଲିଂ ପାଖାପାଖି ଯଦି 60-70% ପୋଲିଂ ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ 1.5 ଲକ୍ଷରୁ 1,80,000 ପୋଲିଂ ହୁଏତ ହେଇପାରେ। ତେଣୁ କରିକି ତାରି ଭିତରେ ହିଁ ସବୁ ଖେଳ ହେବ। ତାପରେ ଆପଣ ଯଦି ଦେଖିବେ, ଜାଣିପାରିବେ ଯେ ପୁରୁଷ ଭୋଟର 1,22,000 ଏବଂ ମହିଳା ଭୋଟର 1,29,000। ଅର୍ଥାତ୍ ଏଇଠି ଆପଣ ଦେଖନ୍ତୁ ଯେ 1,29,000 ଭୋଟର ହେଉଛନ୍ତି ମହିଳା ଏବଂ ପୁରୁଷ ଭୋଟର ସଂଖ୍ୟା 1,22,000। ଅର୍ଥାତ୍ ମହିଳା ଭୋଟର ପୁରୁଷ ଭୋଟରଙ୍କ ତୁଳନାରେ ଅଧିକ ଅଛନ୍ତି, ଯେଉଁଥିପାଇଁ ରାଜନୈତିକ ଦଳଗୁଡ଼ିକ ନେତାମାନେ ସେମାନେ ମହିଳା ଭୋଟରଙ୍କୁ ବେଶୀ ଫୋକସ୍ କରୁଛନ୍ତି ଏବଂ ମହିଳାଙ୍କ ଆଧାରିତ ଯେଉଁ ସ୍କିମ୍ ରହିଛି, ପ୍ରତିଶ୍ରୁତି ରହିଛି, ତା ଉପରେ ବିଶେଷ ଭାବରେ ଫୋକସ୍ କରୁଥିଲେ। ଇଏ ହେଲା ସବୁଠାରୁ ବଡ଼ କଥା, ଆପଣ ଏଥିରୁ ମାର୍କ କରିପାରିବେ। ଏବଂ ତୃତୀୟ କଥା ଆପଣ ଯଦି ଦେଖିବେ, ପ୍ରଥମ ଭୋଟର, ଅର୍ଥାତ୍ ଯେଉଁମାନେ ଏଥର ପ୍ରଥମ ମତଦାନ କରିବେ, ଯେଉଁମାନେ 18 ବର୍ଷରୁ ଅଧିକ ଏଇ ବର୍ଷ ହୋଇଛନ୍ତି, ଏଇ ଯେଉଁ ନୂଆ ଭୋଟ ଦେବେ ଏଇଥର ପ୍ରଥମ ଥର ପାଇଁ ଏଇ ବାଇ ଇଲେକ୍ସନରେ, ସେମାନଙ୍କ ସଂଖ୍ୟା ପାଖାପାଖି 10,000, 9,429 ଏକ୍ଜାକ୍ଟଲି। ଏବଂ ଏଇ ଯେଉଁ ପ୍ରଥମ ଭୋଟର, ତାଙ୍କୁ ପ୍ରଥମ ଥର ଲାଗି ଯିଏ ପ୍ରଭାବିତ କରିଦେଲା, ସିଏ ବୋଧ ହୁଏ ଆଗାମୀ ସମୟରେ ତାଙ୍କର ଭୋଟର ହେଇ ରହିଯିବେ, ଏ ପ୍ରକାର ଗୋଟେ ଧାରଣା ଥାଏ। ତେଣୁ ଏଇ 10,000 ଭୋଟ ହୁଏତ ନିର୍ଣ୍ଣାୟକ ନ ହେଇପାରେ, କିନ୍ତୁ ଇଏ ଗୋଟେ ବଡ଼ ଯୋଗଦାନ ଦେବ। ଏବଂ ଏଇ 10,000 ଭୋଟରୁ ଯଦି 5, 6 ହଜାର, 7 ହଜାର ଜଣଙ୍କ ପ୍ରତି ରହିଲା, ତାହେଲେ ନିହାତି ଭାବରେ ସେ ଅଲଗା ସାମ୍ନାବାଲାର ବା ବିରୋଧୀଙ୍କର 14,000 ଭୋଟ ସାଙ୍ଗରେ ବା ଡବଲ ଦୁଇ ଗୁଣା ଭୋଟ ସାଙ୍ଗରେ ସମାନ। ତେଣୁ ପ୍ରଥମ ଭୋଟର ନିହାତି ଭାବରେ ଫୋକସରେ ରହିବେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯୁବ ଭୋଟର ଏବଂ ଯୁବ ଭୋଟରଙ୍କର ବର୍ତ୍ତମାନ ସମସ୍ୟା ବା ଏବଂ ତାକୁ ସମାଧାନ କରିବା, ସେମାନଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିବା, ଇଏ ଗୋଟେ ବଡ଼ କଥା। ଆପଣ ଏଥିରେ ଦେଖନ୍ତୁ 22,977 ବା ପ୍ରାୟ 23,000 ଭୋଟର ଅଛନ୍ତି ଯେଉଁମାନଙ୍କ ବୟସ 18ରୁ 19 ବର୍ଷ, ଅର୍ଥାତ୍ ଏମାନେ ପ୍ରାୟ ପ୍ରଥମ ଭୋଟର କିମ୍ବା ଥରେ ଭୋଟ ଦେଇଛନ୍ତି ଏଇଭଳିଆ ଭୋଟର। ଇଏ 22,977 ସଂଖ୍ୟା ଅଛନ୍ତି। ଏବଂ ଆଉ ଗୋଟେ ପ୍ରକାର ଯୁବ ଭୋଟର ଅଛନ୍ତି ଯେଉଁମାନଙ୍କ ବୟସ ହେଉଛି 20ରୁ 29 ବର୍ଷ ଭିତରେ, ୟାଙ୍କ ସଂଖ୍ୟା 13,000। ଇଏ 13,000। ଏବଂ ଆପଣ ଆଉ ଜଣକୁ ଦେଖନ୍ତୁ ଯେ 22,000, 13 22 ଅର୍ଥାତ୍ 35,000 ଏବଂ ଇଏ 10,000, 45,000। ଆପଣ ଚିନ୍ତା କରନ୍ତୁ, ଏ 45,000 ଯଦି ଯୁବ ଭୋଟର ଏମାନଙ୍କୁ ଯିଏ ପ୍ରଭାବିତ କଲା, ତାହେଲେ ତାଙ୍କ ସପକ୍ଷରେ ନିହାତି ଭାବରେ ଫଳାଫଳ ଯିବ, ଏ ପ୍ରକାର ଗୋଟେ ସମୀକରଣ ଆସିପାରେ। ତେଣୁ ଏମାନଙ୍କ ଉପରେ ମଧ୍ୟ, ଏମାନଙ୍କ ହାତରେ ମଧ୍ୟ ଚାବିକାଠି ରହୁଛି ଏଇ ଯୁବ ଭୋଟରଙ୍କ ହାତରେ। ସେଇଭଳି ଭାବରେ ଯଦି ଅଞ୍ଚଳ କଥା ଆମେ କହିବା, ତାହେଲେ ନୂଆପଡ଼ା ବ୍ଲକ, ମୁଁ ଅଞ୍ଚଳ, ମୁଁ ବର୍ଗ ସରିଲା, ଏବେ ଅଞ୍ଚଳକୁ ଯିବା ପାଇଁ ଚାହିଁବି। ତ ନୂଆପଡ଼ା ବ୍ଲକରେ 113 ଗାଁ ଅଛି ଏବଂ ଏଥିରେ ଲକ୍ଷେରୁ ଅଧିକ ଭୋଟର ଅଛନ୍ତି। ତା ଛଡ଼ା ଆପଣ ଯଦି କହିବେ ଆଉ କ'ଣ ଅଛନ୍ତି ନା, ଇଏ ହେଲା ନୂଆପଡ଼ା ବ୍ଲକର କଥା। କୋମନା ବ୍ଲକରେ 155 ଗାଁ ଏବଂ ଏଥିରେ ଅଛନ୍ତି 1,30,000 ଭୋଟର। ତେଣୁ କୋମନା ହାତରେ ଚାବି ଯେଉଁ କଥା ଆମେ କହି ଆସୁଥିଲେ, 1,30,000 ଭୋଟର। ତାପରେ ସବୁଠୁ ବଡ଼ ହେଉଛି ନୂଆପଡ଼ା ବ୍ଲକ। ଏଇ ଯେଉଁ ଲକ୍ଷେ ଏବଂ 1,30,000, କୋମନା ହେଉଛି ସବୁଠୁ ବଡ଼, ତେଣୁ କୋମନା ହାତରେ ଚାବି ବୋଲି କୁହାଯାଉଛି। ତାପରେ ଯଦି ଆମେ କହିବା ଖରିଆର ରୋଡ ଏନ୍ଏସି, ଯେଉଁଥିରେ 17 ୱାର୍ଡ଼ରେ 20,000 ଭୋଟର ଅଛନ୍ତି ଏବଂ ନୂଆପଡ଼ା ଏନ୍ଏସିରେ 13 ୱାର୍ଡ଼ରେ 14,000 ଭୋଟର ଅଛନ୍ତି। ଏମାନଙ୍କ ସଂଖ୍ୟା କମ୍, କିନ୍ତୁ ଏମାନେ ଯେହେତୁ ସଚେତନ ଭୋଟର, ଏମାନେ ଓପିନିଅନ୍ ମେକର ହେଇପାରନ୍ତି ବା ଏମାନେ ମତଦାନକୁ ପ୍ରଭାବିତ କରିପାରନ୍ତି। କିନ୍ତୁ ଯାହା ମୁଁ କହିଲି ଯେ କୋମନା ବ୍ଲକରେ ଚାବି ରହିଛି ଜିତିବାର, କିନ୍ତୁ ଯଦି ନୂଆପଡ଼ା ବ୍ଲକ ଏବଂ ଅନ୍ୟ ଯେଉଁ ଦୁଇଟି ଏନ୍ଏସି ରହିଲା, ଏ ଭୋଟର ଅଲଗା ପଟରେ ରହିଲେ, ତାହେଲେ ମଧ୍ୟ କୋମନା ବ୍ଲକର ଭୋଟରମାନଙ୍କର ଯେଉଁ ମତ ସେ ଏକାଠି ହେଇପାରିବ ନାହିଁ ବା ତାର କିଛି ବଡ଼ ଫଳ ମିଳିବ ନାହିଁ। କିନ୍ତୁ ଏସବୁ ଏମାନେ ଏମିତି ଭୋଟ କରନ୍ତି ନାହିଁ ଯେ ମୁଁ ଆମ ଏନ୍ଏସିର ଲୋକମାନେ ଆମେ ଗୋଟେ ଆଡ଼େ ଭୋଟ ଦେବୁ, ଆମେ ଖରିଆର ରୋଡ଼ର ଲୋକମାନେ ଆମେ ଗୋଟେ ଆଡ଼େ ଭୋଟ ଦେବୁ ବା କୋମନାର ଲୋକମାନେ, ୟାଙ୍କ ଭିତରେ ବି ଫ୍ରାକ୍ସନ୍ ହୁଏ। ତେଣୁ ଏସବୁ ଅଞ୍ଚଳର ଯେଉଁ ସମସ୍ୟା ରହିଛି ପର୍ଟିକୁଲାର, ସେଇ ସମସ୍ୟା ଉପରେ ଫୋକସ୍ କରିବାକୁ ପଡ଼େ। ସେଇ ସମସ୍ୟାକୁ ଯିଏ ସମାଧାନ କଲା, ଭୋଟଟା ତାଙ୍କ ଆଡ଼କୁ ଯାଏ ବୋଲି ଗୋଟେ ପ୍ରକାର ପୂର୍ବାନୁମାନ କରିବା କଥା। ତେଣୁକରି ଏଇଠି ରହିଛି ଚାବି ଏବଂ ଏଇ ଗଣିତର ସଲଭିଂ ଫର୍ମୁଲା ଯିଏ ପାଇଗଲା, ସିଏ ହୁଏତ ବାଜିମାତ କରିବ ପହରଦିନ ଏବଂ ଇଭିଏମ୍ରେ ତାଙ୍କ ଚିହ୍ନ ଆଗରେ ଭୋଟରଙ୍କର ଆଙ୍ଗୁଳି ଦବିବ, ଏ କଥା ସମସ୍ତେ ଜାଣିଛନ୍ତି।
ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ କାମ କରୁଛି ବିକ୍ରମ, ଏବଂ ଯେଉଁ ସୂଚନା ଆପଣ ଦେଉଥିଲେ ଇଏ ମଧ୍ୟ ଅତ୍ୟନ୍ତ ଶିକ୍ଷଣୀୟ ଜିନିଷ କି ନୂଆପଡ଼ା ଉପନିର୍ବାଚନରେ ସଂଖ୍ୟା କେତେ, ଭୋଟରଙ୍କ ସଂଖ୍ୟା କେତେ, ଯେହେତୁ ପୁରୁଷ ଭୋଟରଙ୍କ ଠାରୁ ଅଧିକ ମହିଳା ଭୋଟର ନୂଆପଡ଼ା କନଷ୍ଟିଚୁଏନ୍ସିରେ ରହୁଛନ୍ତି, ନୂଆପଡ଼ା ଆସନରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟେ ବଡ଼ ଭୂମିକା ନେଇପାରନ୍ତି ଏବଂ ଏ ସଂଖ୍ୟା ସେତେବେଳେ ଜଣାପଡ଼ିବ ଯେତେବେଳେ ମତଦାନ କେନ୍ଦ୍ରକୁ ସେମାନେ ଆସିବେ, ନିଜର ମତ ସାବ୍ୟସ୍ତ କରିବେ। ୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ନୂଆପଡ଼ା ଉପନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ରହିଲା, ମଝିରେ ଗୋଟିଏ ଦିନ, ତାପରେ ନୂଆପଡ଼ାବାସୀ ସେମାନଙ୍କର ମନପସନ୍ଦର ନେତାଙ୍କୁ ବାଛିବେ। ତା ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ଭୋଟିଂ ପାଇଁ ଯେଉଁ ପ୍ରସ୍ତୁତି ହେବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତା 11 ତାରିଖରେ ନୂଆପଡ଼ାରେ ଭୋଟ ପଡ଼ିବାକୁ ଯାଉଛି ଏବଂ ଭୋଟ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମତଦାନ କେନ୍ଦ୍ର ମୁହାଁ ଏବେ ପୋଲିଂ ପାର୍ଟି ନିଜ ନିଜର ସରଞ୍ଜାମ ଧରି ବର୍ତ୍ତମାନ ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚୁଥିବାର ଦେଖିବାକୁ ଆଜି ମିଳିଥିଲା। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି ନୂଆପଡ଼ାରେ। ଏଥର ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ଯେହେତୁ ସୁନାବେଡ଼ାକୁ ଯୋଗାଯୋଗ ଠିକ୍ ନାହିଁ, ସେଥିପାଇଁ ହେଲିକପ୍ଟରରେ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଇଭିଏମ୍ ଯିବ। ଆଉ ନୂଆପଡ଼ା ପାଇଁ ମୋଟ 368 ପୋଲିଂ ପାର୍ଟି 11 ତାରିଖ ସକାଳ 7ରୁ ସନ୍ଧ୍ୟା 5 ଯାଏଁ ମତଦାନ ଚାଲିବ। ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏଁ ମତଦାନ ଚାଲିବ ବୋଲି କୁହାଯାଇଛି।
ନୂଆପଡ଼ା ଉପନିର୍ବାଚନରେ ଯେଉଁ ନୀରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାହୁଁଛୁ।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି, ଗତକାଲି ଆସିଛି, ସେ ଏରିଆରେ କେମିତି କ'ଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା ସେଇଟା।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଆପଣ ଶୁଣୁଥିଲେ। ଆମ ସହିତ ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଦୁଷ୍ମନ୍ତ, ନୂଆପଡ଼ା ଭୋଟ ପଡ଼ିବାକୁ ମଝିରେ ଆଉ ଗୋଟିଏ ଦିନ ରହିଲା। 11 ତାରିଖରେ ନୂଆପଡ଼ାବାସୀ ଭୋଟ ଦେବେ, ନିଜ ମନ ପସନ୍ଦର ନେତା ବାଛିବେ। କିନ୍ତୁ ନିର୍ବାଚନ କମିଶନଙ୍କ ତରଫରୁ ଆଜି ଯେଉଁ ସବୁ ପ୍ରକ୍ରିୟା ରହିବା କଥା, ତାହା ଆପଣ ପୁରା ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ କେମିତି ଦେଖିଲେ?
ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ମତଦାନ ପାଇଁ କ'ଣ କ'ଣ ଆବଶ୍ୟକ, ପୁଲିଂ ଅଧିକାରୀ କିଭଳି ଭାବରେ ନେବେ, ବୁଥ୍ ନେବେ। ସବୁଠାରୁ ବଡ଼ କଥା, ନୂଆପଡ଼ା ଏକ ରୁରାଲ ବେଲ୍ଟ ଜାଗା, 70% ଭିଲେଜ ଅର୍ଥାତ୍ ଗାଁ ଏବଂ ପାଖାପାଖି 30% ସହରାଞ୍ଚଳ ରହିଛି। ତେଣୁ ଚ୍ୟାଲେଞ୍ଜିଂ ରହିବ। ତେଣୁ ତାକୁ ନଜର ରଖି ଜିଲ୍ଲାପାଳ ଏବଂ ଏସ୍ପି ସୁରକ୍ଷା, ଅର୍ଥାତ୍ ପୁଲିଂ ଅଧିକାରୀମାନଙ୍କର ଯେଉଁମାନେ ରହିବେ ତାଙ୍କର ସୁରକ୍ଷା ଏବଂ ମତଦାନ କେନ୍ଦ୍ରରେ କିଭଳି ଭାବରେ ଇଭିଏମ୍ ମେସିନ୍ ପହଞ୍ଚିବ, ସେହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସକାଳ ପହରୁ ପାଖାପାଖି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ପୋଲିଂ ଅଧିକାରୀମାନେ ପାଖାପାଖି 358 ଯେଉଁ ବୁଥ୍ ହେଇଛି ସବୁ ବୁଥ୍କୁ ଯିବେ। ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ପ୍ରାଥମିକ ଭାବରେ ଲଗାତାର ଭାବରେ ଯଦି ଦେଖିଥିବେ, ଗତ କିଛି ବର୍ଷ ଅନ୍ତରାଳରେ ଯେଉଁ ନିର୍ବାଚନ ଯେଉଁ ପରିଚାଳନା କରାଯାଉଛି, ସବୁବେଳେ ଗୋଟେ ପ୍ରାୟୋରିଟି ଦିଆଯାଉଛି ଯେ ସୁରୁଖୁରୁରେ ମତଦାନ କିଭଳି ଭାବରେ ହେବ ଏବଂ ନିର୍ବାଚନ ଅଧିକାରୀମାନେ କିଭଳି ଭାବରେ
ଉପନିର୍ବାଚନ ଯେହେତୁ ରହିଛି, ୟାକୁ ଅତି ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି ଏବଂ ସେ ବ୍ୟବସ୍ଥା ଗୁଡ଼ିକୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।